Good morning to all of you, my dear students. ଆଜିର ଆଲୋଚ୍ୟ ବିଷୟ ହେଉଛି ଜୀବବିଜ୍ଞାନ ଦଶମ ଶ୍ରେଣୀ ପଞ୍ଚମ ଅଧ୍ୟାୟ ହେଲା, ଯେଉଁ ଲାଷ୍ଟ ପାର୍ଟ ଆମର ରହିଯାଇଛି ଆମର ଅର୍ଦ୍ଧ ବିଭାଜନ ବା ମେଓସିସ୍। ତାହେଲେ ଏ ମେଓସିସ୍ ବା ଅର୍ଦ୍ଧ ବିଭାଜନ କ'ଣ? ତ ସାଧାରଣ ଭାବେ ଜାଣିବାକୁ ଗଲେ ଏଇ ଅର୍ଦ୍ଧ ବିଭାଜନ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହୁଏ ଏବଂ ପ୍ରତ୍ୟେକ ଅର୍ଦ୍ଧ ବିଭାଜନରେ କ'ଣ ହୁଏ? ଅପତ୍ୟ କୋଷ ମାତୃକୋଷ ତୁଳନାରେ ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ବହନ କରେ। ଧରାଯାଉ ମାତୃକୋଷରେ 10ଟି ଗୁଣସୂତ୍ର ରହିଛି, ତେବେ ଅପତ୍ୟ କୋଷରେ ତା'ର ଅର୍ଦ୍ଧେକ ମାନେ 5ଟି ଗୁଣସୂତ୍ର ରହିବ। ବୁଝିଗଲା? ବା ଆମେ ତାକୁ ଅନ୍ୟ ଉପରେ ବି କହିପାରିବା, ଯଦି ଗୋଟେ ମାତୃକୋଷରେ 2n number of chromosome ଅଛି ହେଲା, ତାହେଲେ ଅପତ୍ୟ କୋଷରେ ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍ ରହିବ। ବୁଝିଲା? ଅଧା ରହିବ। ଠିକ୍ ଅଛି। ତ ଏଥିପାଇଁ ଏଇ ପ୍ରକାର ବିଭାଜନକୁ ନ୍ୟୁନକ ବିଭାଜନ ବା ରିଡକ୍ସନାଲ ଡିଭିଜନ ବୋଲି କୁହାଯାଏ। ନ୍ୟୁନକ ବିଭାଜନ, ବୁଝିଗଲା? ଏବଂ ଏଇ ବିଭାଜନରେ ଆମର କ'ଣ ହୁଏ ନା ଏଠି ଯୁଗ୍ମକ ସୃଷ୍ଟି ହୁଏ, ଓକେ, ବା ଗାମେଟ୍ ସୃଷ୍ଟି ହୁଏ। ତ ଏଇ ଅର୍ଦ୍ଧ ବିଭାଜନକୁ ଆମେ ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିଛୁ। ଗୋଟେ ହେଉଛି ପ୍ରଥମ ବିଭାଜନ ବା ମେଓସିସ୍ 1, ଦ୍ୱିତୀୟ ବିଭାଜନ ମେଓସିସ୍ 2। ତ ଏଇ ପ୍ରଥମ ବିଭାଜନ କ'ଣ ହୁଏ? କୋଷର ଗୁଣସୂତ୍ର ଗୁଡ଼ିକର ସଂଖ୍ୟା ଅର୍ଦ୍ଧେକ ହେଇଯାଏ। ମନେ ରଖ, ମେଓସିସ୍ 1ରେ କ'ଣ ହୁଏ? ଗୁଣସୂତ୍ରର ସଂଖ୍ୟାଟା ଅର୍ଦ୍ଧେକ ହେଇଯାଏ। ଆଚ୍ଛା, ଦ୍ୱିତୀୟ ବିଭାଜନ କ'ଣ ହୁଏ ନା ଏଇଟା ସମ ବିଭାଜନ, ଯେମିତି ମାଇଟୋସିସ୍ ହେଇଥିଲା ଦ୍ୱିତୀୟ ବିଭାଜନଟା ସେଇଭଳିଆ ହୁଏ। ଆଚ୍ଛା, ତାହେଲେ ଅର୍ଦ୍ଧ ବିଭାଜନ ଶେଷରେ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ବାହାରେ। ତାହେଲେ ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଗୋଟିଏ ମାତୃକୋଷରୁ ଯଦି ମେଓସିସ୍ ହେଉଛି ତାହେଲେ କେତୋଟି ବା ଅର୍ଦ୍ଧ ବିଭାଜନ ହେଉଛି ତାହେଲେ କେତୋଟି ଅପତ୍ୟ କୋଷ ସୃଷ୍ଟି ହେବ? ତାହେଲେ ମନେ ରଖ ସମସ୍ତେ, ଚାରୋଟି। କିନ୍ତୁ ମାଇଟୋସିସ୍ କ୍ଷେତ୍ରରେ ବା ସମବିଭାଜନରେ କେତୋଟି ହେଉଥିଲା ନା ଗୋଟିଏ କୋଷରୁ ଦୁଇଟି ହେଉଥିଲା, କିନ୍ତୁ ଏଥିରେ ଗୋଟିଏ କୋଷରୁ ଚାରୋଟି କୋଷ ଉତ୍ପନ୍ନ ହେବ। ତାହେଲେ ଲକ୍ଷ୍ୟ କରିବା ପ୍ରଥମ ବିଭାଜନ ବା ମେଓସିସ୍ 1। ତ ଏଇ ପ୍ରଥମ ବିଭାଜନକୁ ଆମେ ଚାରିଟି ଅବସ୍ଥାରେ ବିଭକ୍ତ କରିଥାଉ, ମାନେ କରାଯାଇପାରେ। ପ୍ରଥମଟା ହେଉଛି ଆଦ୍ୟାବସ୍ଥା 1, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 1 ଏବଂ ଅନ୍ତ୍ୟାବସ୍ଥା 1 ବା prophase 1, metaphase 1, anaphase 1, telophase 1। ଠିକ୍ ଅଛି। ତ ଏଇ ପ୍ରୋଫେଜ୍ 1 ବା ଆଦ୍ୟାବସ୍ଥା 1 କଥା ପଢ଼ିବା। ତ ଏଇ ପ୍ରୋଫେଜ୍ 1ରେ କ'ଣ ହେଉଛି ପିଲାଏ ନା ଏଥିକୁ ପୁଣି ପାଞ୍ଚଟି ଶ୍ରେଣୀରେ ଆମେ ତାକୁ ବିଭକ୍ତ କରିପାରିବା ବା ପାଞ୍ଚଟି ତାର ଉପାବସ୍ଥା ଥାଏ ହେଲା। ଏଇ ଯେଉଁ ଆଦ୍ୟାବସ୍ଥାଟାକୁ ପୁଣି ପାଞ୍ଚଟା ଶ୍ରେଣୀରେ ଡିଭାଇଡ଼ କରାହେଉଛି। ଓକେ, ତ ସେଇ ପାଞ୍ଚଟା ଷ୍ଟେଜ୍ କ'ଣ କ'ଣ? ଲେପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍, ଡିପ୍ଲୋଟିନ୍ ଆଣ୍ଡ ଡାୟାକାଇନେସିସ୍। ଏଇ ପାଞ୍ଚଟି ବିଭାଗ। ଆଉ ଥରେ କହି ରଖେ, ଲେପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍, ଡିପ୍ଲୋଟିନ୍ ଏବଂ ଡାୟାକାଇନେସିସ୍। ଓକେ, ଏଇ ପାଞ୍ଚଟି ପର୍ଯ୍ୟାୟରେ ଆମେ ବିଭକ୍ତ କରିବା କାହାକୁ ନା ପ୍ରୋଫେଜ୍ 1 ବା ଆମେ ଯେଉଁଟାକୁ କହିଲୁ କ'ଣ ଆଦ୍ୟାବସ୍ଥା 1। ବୁଝିଲା? ତ ଏଇ ଲେପ୍ଟୋଟିନ୍ ଅବସ୍ଥାରେ କ'ଣ ହେଉଛି ମନେ ରଖିବା। ଏଇ ଲେପ୍ଟୋଟିନ୍ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଦୃଶ୍ୟମାନ ହୁଏ। ତାହେଲେ ଏଥିରେ କ'ଣ ହୁଏ? ଗୁଣସୂତ୍ରମାନଙ୍କ ଦେଖାଯାଏ ଏବଂ ଏହି ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଯଦିଓ ପୂର୍ବରୁ ଅନୁଦୈର୍ଘିକ ଭାବରେ ସମଖଣ୍ଡିତ ହୋଇଥାନ୍ତି, ମାତ୍ର ତାହା ଏକକ ରୂପେ ଦେଖାଯାଏ। ବୁଝିହେଲା? ତାହେଲେ ଏଥିରେ ଗୁଣସୂତ୍ର ଭାବରେ ଭଲ ଭାବରେ ଦେଖାଯାଏ ଏବଂ ଅନୁଦୈର୍ଘିକ ଭାବେ ଏଇଗୁଡ଼ାକ କ'ଣ ହୁଏ? ସମଖଣ୍ଡିତ ହୋଇଥାନ୍ତି। ନେକ୍ସଟ ଯିବା ଜାଇଗୋଟିନ୍ ଫେଜ୍। ଏଇ ଜାଇଗୋଟିନ୍ ଫେଜ୍ରେ କ'ଣ ହୁଏ ନା ଏଇ ଉପାବସ୍ଥାରେ ପିତାମାତାଙ୍କ ଠାରୁ ଆସିଥିବା, ଓକେ, ପିତାମାତାଙ୍କ ଠାରୁ ଆସିଥିବା ଯେଉଁ ସଦୃଶ୍ୟ ଗୁଣସୂତ୍ର ବା ହୋମୋଲୋଗସ୍ କ୍ରୋମୋଜୋମ୍ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଏବଂ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ତ ଏଇ ଅବସ୍ଥାକୁ କ'ଣ କୁହାଯାଏ? ଆପୁଞ୍ଜନ ବା ସିନାପସିସ୍ କୁହାଯାଏ। ଚିତ୍ରଟାକୁ ଅନେଇବା, ଲକ୍ଷ୍ୟ କରିବା। ଆଦ୍ୟାବସ୍ଥା 1 ଯେଉଁ ଜାଇଗୋଟିନ୍ ଷ୍ଟେଜ୍, ଦେଖ ଏଇଟା ଟିକେ ବେଶୀ ବ୍ଲାକ୍ ଦେଖାଯାଉଛି। ଏଇ ଚିତ୍ରଟା କଥା ମୁଁ କହୁଛି ପିଲାଏ। ବର୍ତ୍ତମାନ ଏଇଠି ବେଶୀ ଗୋଟେ ବ୍ଲାକ୍ ଦେଖାଯାଉଛି, ଆଉ ଗୋଟେ ହେଉଛି ଜଷ୍ଟ ଟିକେ ହ୍ୱାଇଟଲି ଦେଖାଯାଉଛି। ତ ଗୋଟେ ହେଉଛି ଧରା ଯଦି ବାପା ପ୍ୟାରେଣ୍ଟ ଫାଦର କଥା କହିବା, ଆଉ ଗୋଟେ ହେଉଛି ମାଦର। ଠିକ୍ ଅଛି, ବୁଝିଲା? ତାହେଲେ ଗୋଟେ ବାପାଙ୍କ ଠାରୁ ଗୋଟେ ଜିନ୍ ଆସିଛି, ମାଆଙ୍କ ଠାରୁ ଗୋଟେ ଜିନ୍ ଆସିଛି। ଓକେ, ନେକ୍ସଟ ଆଉ କ'ଣ ଲେଖା ହେଇଛି ଦେଖିବା। ବୁଝିଲା? ତାହେଲେ ଏଇ ଅବସ୍ଥାରେ କ'ଣ କହୁଛି? ତାକୁ ଆପୁଞ୍ଜନ ବା ତାକୁ ସିନାପସିସ୍ ବୋଲି କହୁଛୁ। ଏବଂ ପ୍ରତ୍ୟେକ ଗୁଣସୂତ୍ର ଗୁଡ଼ିକ ଯୁଗଳ ଗୁଣସୂତ୍ର ହୋଇଥାଏ ଏବଂ ବା କୁହାଯାଏ ହେଲା। ଯେହେତୁ ଦୁଇଟା ଦୁଇଟା, ଗୋଟେ ବାପାଙ୍କ ଠାରୁ ଆସିଥାଏ, ଗୋଟେ ମାଆଙ୍କ ଠାରୁ, ଯେହେତୁ ଯୋଡ଼ି ହେଇକି ରହିଥାନ୍ତି, ତେଣୁ ଯୁଗଳ ଗୁଣସୂତ୍ର ବା ବାଇଭାଲେଣ୍ଟ ବୋଲି କୁହାଯାଏ। ତ ପାଚିଟିନ୍ ଅବସ୍ଥାରେ କ'ଣ ହୁଏ ନା ପାଚିଟିନ୍ରେ ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ଓ କ୍ଷୁଦ୍ରାକାର ହୋଇଥାଏ। ଲକ୍ଷ୍ୟ କର, ପାଚିଟିନ୍ରେ କ'ଣ ହୁଏ? ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ଏବଂ କ'ଣ ହେଇଥାଏ ରେ ଦେଖିବା। ଦେଖ, ପାଚିଟିନ୍ ଅବସ୍ଥାରେ ଦେଖ ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ଭାବେ ଦେଖାଯାଉଛି। ଏଇଟା ହେଉଛି ପାଚିଟିନ୍ ଷ୍ଟେଜ୍। ଓକେ, ଗୁଣସୂତ୍ର ଗୁଡ଼ିକ ପୁରା ସ୍ଥୂଳ ଭାବରେ ଭଲ ଭାବରେ ଲକ୍ଷ୍ୟ କରାଯାଏ, ଦେଖାଯାଉଛି, ହଁ କି ନାହିଁ? ଏବଂ ଚତୁର୍ ଏକକ ସୂତ୍ର ହେଇଥାଏ। ଦେଖ, ମାନେ ଦୁଇଟା ମିଶିକି ବାଇଭାଲେଣ୍ଟ, ଦୁଇଟା ମିଶି କ'ଣ ହେଇଯାଉଛି? ଚତୁର ଏକକ ହେଇଯାଉଛି। ହେଲା, ବୁଝିହେଲା? ବା ଟେଟ୍ରାଡ୍ ଯେଟାକୁ କହୁଛୁ। ଓକେ, ହଉ, ନେକ୍ସଟ ଦେଖିବା ଡିପ୍ଲୋଟିନ୍ରେ। ଏ ଡିପ୍ଲୋଟିନ୍ରେ ଗୁଣସୂତ୍ର ଗୁଡ଼ିକ ପ୍ରତ୍ୟେକ ଦୁଇ ଏକକ ଗୁଣସୂତ୍ର ସହିତ ପୃଥକୀକରଣ ଆରମ୍ଭ ହୁଏ ଏବଂ ସେମାନେ କେବଳ କେତେକ ବିନ୍ଦୁରେ ପରସ୍ପର ସହିତ ଲାଗି ରହନ୍ତି, ଯାହାକୁ କାଇଜମା କୁହାଯାଏ। ତାହେଲେ ଏଇ ଯୁଗଳ ଗୁଣସୂତ୍ର ଗୁଡ଼ିକ ମିଳନ ସ୍ଥଳକୁ କାଇଜମାଟା କୁହାଯାଏ। ଦେଖ, ତାହେଲେ ଏଇ ଯୁଗଳ ଗୁଣସୂତ୍ର ଗୁଡ଼ିକ ପରସ୍ପର ସହିତ କାଇଜମାଟା ନାମକ ସ୍ଥାନରେ ଲାଗି ରହିଥାନ୍ତି ଏବଂ ନହେଲେ ଅନ୍ୟ ସ୍ଥାନରେ କ'ଣ ହେଇଯାଏ ନା ପୃଥକୀକରଣ ଆରମ୍ଭ ହୁଏ। ଚିତ୍ର ଦେଖିବା। ଦେଖ, କେବଳ କାଇଜମାଟାକୁ ଛାଡ଼ିଦେଲେ ଅନ୍ୟ ସ୍ଥାନ ଗୁଡ଼ିକରେ କ'ଣ ହୁଏ ନା ଏମାନଙ୍କର ଏଇ ଦେଖ, କାଇଜମାଟା ଦେଖିପାରୁଛ କି? ଏଇଟା ଦେଖାଯାଉଥିବ କି ନାହିଁ କେଜାଣି। ତ ଯେଉଁ କାଇଜମାଟା ଦେଖାଯାଉଛି ନା ନାହିଁ, ଲକ୍ଷ୍ୟ କର, ଏଇ ଅଂଶଟାକୁ ଆମେ କାଇଜମାଟା କହୁଛୁ। ଏଇ ଯେଉଁ ଚିତ୍ରଟା ଲକ୍ଷ୍ୟ କର, ଏଇ ଚିତ୍ରଟାରେ ମୁଁ ଯଦି କହିବି ଭଲ ଟିକେ ଡିପ୍ କରିଦେଉଛି ତୁମକୁ, ଲକ୍ଷ୍ୟ କର। ବର୍ତ୍ତମାନ ସପୋଜ ଏଇଟା ଗୋଟେ ଆଉ ଆମର ଏମିତି ଗୋଟେ ଅଛି, ହେଲା, ଆଉ ଗୋଟେ କ'ଣ ହେଇଛି ନା ଆଉ ଗୋଟେ କଲର୍ ହେଇଛି, ଯେଉଁଟାକି ମୁଁ ଆଉ ଟିକେ ରହ, ଟିକେ ଖାଲି ଅପେକ୍ଷା କର। ହଁ, ଏଇଟା ଭଳିଆ ହେଇକି ଆସିଛି। ବର୍ତ୍ତମାନ ଏଇଭଳିଆ ଏଇ ଯେଉଁ ପୋଜିସନଟା, ଏଇଟା କହୁଛୁ କାଇଜମାଟା। Okay, so after the diplotene stage କ'ଣ ହେବ? ଏଇଟା କ'ଣ, what will happens? ତ କ'ଣ ହେବ ଏଥିରେ ନା ଲକ୍ଷ୍ୟ କର, ଏଥିରେ କ'ଣ ହେବ? ଏଇଭଳିଆ ଷ୍ଟେଜଟା ଆସିବ, କିନ୍ତୁ ଏଟା ବି ସେଇଭଳିଆ, ଟିକେ ଖାଲି ଅପେକ୍ଷା କର। ହଁ, ଏଇଭଳିଆ ଆସିବ ଏବଂ ଲାଷ୍ଟକୁ କ'ଣ ହେବ? ଟିକେ ଲାଷ୍ଟକୁ କ'ଣ ହେବ ନା ଏଇଟା ଏଇଭଳିଆ ଆସିଯିବ ଏବଂ ତାପରେ ଏଇଭଳିଆ ଷ୍ଟେଜଟା ଆସିବ। ବର୍ତ୍ତମାନ ଲାଷ୍ଟକୁ କ'ଣ ହେବ? ଟିକେ ଲାଷ୍ଟକୁ କ'ଣ ହେବ ନା ଏଟା ଏଇଭଳିଆ ହେଇଯିବ। ତାମାନେ କ'ଣ ହେଲା, କ'ଣ ବୁଝିଲୁ ନା ଏଇ ଯେଉଁ ପ୍ରଥମ ଯେଉଁ ଜିନ୍ଟା ରହିଥିଲା, ଠିକ୍ ଅଛି, ପ୍ରଥମ ଯେଉଁ ଜିନ୍ଟା ରହିଥିଲା, ତ ସିଏ କ'ଣ ହେଲା ନା ସିଏ ମୁଖ୍ୟତଃ ଆମର କ'ଣ ହେଲା, ମୁଖ୍ୟତଃ କ'ଣ ହେଲା ନା ଏଠି ଗଡ଼ବଡ଼ ହେଇଗଲା ଟିକେ ଖାଲି। ହଁ, ତାହେଲେ ଏମାନେ କ'ଣ କଲେ? ଯେଉଁ ରେଡ଼୍ କଲର୍ଟା ଥିଲା ସିଏ ବ୍ଲୁକୁ ଦେଇଦେଲା ଏବଂ ବ୍ଲୁ କଲର୍ଟା କ'ଣ କଲା? ରେଡ଼୍କୁ ଦେଲା। ଓକେ, ବୁଝିହେଲା କି ନାହିଁ? ଏଇଟା ତାଙ୍କର ଗୋଟେ କ'ଣ କରନ୍ତି, ସେମାନଙ୍କ ଭିତରେ ପରସ୍ପର ଆଦାନ ପ୍ରଦାନ କରନ୍ତି, ହେଲା। ଏଇ ପ୍ରୋସେସଟା ବି ଆମେ କ୍ରସିଂ ଓଭର ବୋଲି କହୁଛୁ। ତ ଏଇ କ୍ରସିଂ ଓଭରଟା ଏହା ପର ଷ୍ଟେଜ୍ରେ ଅଛି, ହେଲା। ମୁଁ ଜଷ୍ଟ ଏଇଟା କହିଦେଲି ତୁମକୁ ଜାଣିବା ପାଇଁ। ପଢ଼ିବା। ଡିପ୍ଲୋଟିନ୍ ଷ୍ଟେଜ୍ରେ ତାହେଲେ କାଇଜମାଟାରେ ଛାଡ଼ି ଆଉ ସବୁ ଜାଗାରେ ଏମାନେ ପୃଥକ ହେଇଯାନ୍ତି ଏବଂ ଏହି ସମୟରେ ଏଇ ଯେଉଁ କ୍ରସିଂ ଓଭର ହୁଏ, ଯେଉଁଟା ମୁଁ କହିଲି, ବ୍ଲୁ ବାଲା କାହାକୁ ଦେଇଦେବ? ରେଡ଼୍କୁ ଦେଇଦେବ। ରେଡ଼୍ ବାଲା ବ୍ଲୁକୁ ଟିକେ ଦେଇଦେବ କିଛି ପାର୍ଟ। ତାହେଲେ ଏଇଟା କ୍ରସିଂ ଓଭର ବା ପାରାନ୍ତରଣ କୁହାଯାଏ। ବୁଝିହେଲା? କ୍ରସିଂ ଓଭର ବା ପାରାନ୍ତରଣ ଏଇ ପ୍ରୋସେସ୍ କୁହାଯାଏ। ନେକ୍ସଟ ହେଉଛି ଡାୟାକାଇନେସିସ୍। ଏଇ ଡାୟାକାଇନେସିସ୍ କ'ଣ ହୁଏ? ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର କିନ୍ତୁ ସ୍ଥୂଳ ଓ ବର୍ତ୍ତୁଳ ହେବା ଦ୍ୱାରା ଅଧିକ ସ୍ପଷ୍ଟ ଦେଖାଯାଆନ୍ତି। ଲକ୍ଷ୍ୟ କର, ତାହେଲେ ଏଇ ଡାୟାକାଇନେସିସ୍ର ବସ୍ତୁ ଗୁଡ଼ିକ କ'ଣ ହେଇଛି? ସ୍ଥୂଳ ହେଇଯାଏ ଏବଂ ବର୍ତ୍ତୁଳ ହେଇଯାଏ, ଯାହାଫଳରେ ଅଧିକ ସ୍ପଷ୍ଟ ଦେଖାନ୍ତି। ଏବଂ ଏହି ଅବସ୍ଥାରେ ଆମର କ'ଣ ହୁଏ? ଅବସ୍ଥାରେ ଆକୃତି ହେଉଛି କ'ଣ? ମୁଦ୍ରିକା ସଦୃଶ। ନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ଏ ଅବସ୍ଥାରେ ଅଦୃଶ୍ୟ ହୋଇଯାଏ। ତାହେଲେ ଏଇ ଅବସ୍ଥାରେ ନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଥାଏ। ତାପରେ ଆସୁଛି ମଧ୍ୟାବସ୍ଥା। ତାହେଲେ ଏଇ ମଧ୍ୟାବସ୍ଥାରେ କ'ଣ ହୁଏ? ଏଥିରେ ଯେମିତି ସମବିଭାଜନ ହୁଏ, ସେଇଭଳିଆ ମାନେ କ'ଣ ହୁଅନ୍ତି ନା ଗୁଣସୂତ୍ର ଗୁଡ଼ିକ କେନ୍ଦ୍ର ଆଡ଼କୁ ପଳେଇ ଆସନ୍ତି, ତର୍କୁତନ୍ତୁ ସହିତ ସଂଶ୍ଳିଷ୍ଟ ହୁଅନ୍ତି। ଉତ୍ତରାବସ୍ଥାରେ କ'ଣ ହୁଏ? ଗୁଣସୂତ୍ର ଭି ଆକାର ଦେଖାଯାଏ, ଯେମିତି ହେଲା। ଏବଂ ଅନ୍ତିମ ଅବସ୍ଥାରେ କ'ଣ ହୁଏ? ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ଦୁଇ ବିପରୀତ ମେରୁରେ ଜମା ହେଇ ଦୁଇଟି ନ୍ୟଷ୍ଟି ତିଆରି କରନ୍ତି ଏବଂ ପରେ ସେ ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ ଏବଂ ଗୁଣସୂତ୍ର ଗୁଡ଼ିକ ଆପେ ଆପେ ଲମ୍ବାଳିଆ ଏବଂ ଅସ୍ପଷ୍ଟ ହୋଇ କ'ଣ ହୁଅନ୍ତି? ଦୁଇଟି ଅପତ୍ୟ କୋଷରେ ବିଭକ୍ତ ହୁଅନ୍ତି। ଲକ୍ଷ୍ୟ କର, ଚିତ୍ର ଦେଖିବା। ଡାୟାକାଇନେସିସ୍ ପରେ ଆମେ ଦେଖିବା ଯଦି, ଦେଖ ମଧ୍ୟାବସ୍ଥାରେ, ଦେଖ ମଧ୍ୟାବସ୍ଥାରେ କ'ଣ ହେଲା ନା ତର୍କୁତନ୍ତୁ ସୃଷ୍ଟି ହେଇଛି ଏବଂ ଏମାନେ ଆସି ଗୋଟେ ମଧ୍ୟ ସମତଳ ଗୁଣସୂତ୍ର ଆସି ଲାଗିଛନ୍ତି। ତାପରେ ଭି ଆକୃତି ହେଇଛନ୍ତି ଉତ୍ତରାବସ୍ଥାରେ ଏବଂ ଅନ୍ତିମ ଅବସ୍ଥାରେ ସବୁ ଦୁଇଟା ମେରୁ ହେଇଛନ୍ତି ଏବଂ ପରେ କ'ଣ ହେଇଛି ନା ତାଙ୍କ ଉପରେ ଯେଉଁ ନ୍ୟଷ୍ଟି ଝିଲ୍ଲି ଏବଂ ନିନ୍ୟଷ୍ଟି ସୃଷ୍ଟି ହେଇଛି। ଓକେ, ଦ୍ୱିତୀୟ ଅର୍ଦ୍ଧବିଭାଜନ ଅବସ୍ଥା ଦେଖିବା। ଏଠି ଦ୍ୱିତୀୟ ଅର୍ଦ୍ଧବିଭାଜନ ଅବସ୍ଥା ହେଉଛି ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଏବଂ ଅନ୍ତିମ ଅବସ୍ଥା 2। ଏ କଥା ଦେଖିବା କ'ଣ ଲେଖିଛି, ବୁଝିବା। ଦେଖ, ସେ କହିଲା, ଟିକେ ଖାଲି ଛୁଆ। ଦ୍ୱିତୀୟ ବିଭାଜନ, ପ୍ରଥମ ଅର୍ଦ୍ଧ ବିଭାଜନର ଅର୍ଦ୍ଧ ବିଭାଜନ ପ୍ରଥମ ବିଭାଜନ ପରେ ଦ୍ୱିତୀୟ ବିଭାଜନ ଆରମ୍ଭ ହୁଏ। ଏହା ଠିକ୍ ସମବିଭାଜନ ପରି। ଏଥିରେ ଚାରିଟି ଅବସ୍ଥା: ଆଦ୍ୟାବସ୍ଥା 2, ମଧ୍ୟାବସ୍ଥା 2, ଉତ୍ତରାବସ୍ଥା 2 ଏବଂ ଅନ୍ତିମାବସ୍ଥା 2, ଚାରିଟି ଭାଗରେ ବିଭକ୍ତ କରାଯାଇପାରେ। ଦେଖିବା କ'ଣ ହେଉଛି। ତାହେଲେ ଏଇଟା ଦେଖ, ଏଇଟା ହେଉଛି ଗୋଟେ ସମବିଭାଜନ। ଏଇଟା ହେଉଛି ଡେସ୍କ୍ରାଇବ୍ କରିନି, ସମବିଭାଜନ ଭଳିଆ କହିଦେଇଛି। ତାହେଲେ ଏଇ ଚାରିଟା ଷ୍ଟେଜ୍ରେ ଆମର ଡିଭାଇଡ଼ ହେଇପାରିବ, ହେଲା। ତାପରେ ଆମେ ଦେଖିବା ଆମର ମାଇଟୋସିସ୍ ମିଓସିସ୍ ଭିତରେ ପାର୍ଥକ୍ୟ କ'ଣ। ଦେଖ, ଯେଉଁ ମାଇଟୋସିସ୍ ରହିଲା, ଏଇଟା କେଉଁଠି ହୁଏ ଲକ୍ଷ୍ୟ କର। ମାଇଟୋସିସ୍ଟା ଆମର ହୁଏ ଗୋଟେ କାୟିକ କୋଷ, ଯେଉଁଟାକି ସୋମାଟିକ୍ ସେଲ୍, ବଡି ସେଲ୍ ହେଲା, ଆମ ଶରୀରର ଯେଉଁ ସେଲ୍ ସବୁ ରହିଛି ସେଗୁଡ଼ାରେ ଦେଖାଯାଏ କାୟିକ କୋଷ। ଆଚ୍ଛା, ଯେଉଁଟାକି ମିଓସିସ୍ କେଉଁଠି ଦେଖାଯାଏ ନା, ଏଇଟା ସବୁ ଯୁଗ୍ମଜ କୋଷ। ଠିକ୍ ଅଛି, ଯୁଗ୍ମଜ କୋଷରେ ଦେଖାଯାଏ। ଠିକ୍ ଅଛି, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏଥିରେ ନେକ୍ସଟ ମାନେ ପଏଣ୍ଟକୁ ଦେଖିବା। ଏଥିରେ ମାତୃକୋଷ ଏବଂ ଅପତ୍ୟ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସମାନ। ତ ମାତୃକୋଷ ଏବଂ ଅପତ୍ୟ କୋଷର ଗୁଣସୂତ୍ର ଏଠି ବି 2n number, ତାର କୋଷରେ ବି 2n number, କିନ୍ତୁ ଏଥିରେ କ'ଣ ହୁଏ? ଏଟା ଅର୍ଦ୍ଧେକ ହେଇଯାଏ। ଏଇଟା ମୁଁ କହିଥିଲି, ଏଥିରେ ଅର୍ଦ୍ଧେକ ହେଇଯାଏ। ହେଲା, ନେକ୍ସଟ ଦେଖିବା। ଏହି ବିଭାଜନ ପରେ ପ୍ରତ୍ୟେକ ଗୁଣସୂତ୍ର ସ୍ୱାଧୀନ ଭାବରେ, ଅର୍ଥାତ୍ ଅନ୍ୟ ଉପରେ ନିର୍ଭର ନ କରି ବିଭାଜିତ ହୋଇଥାନ୍ତି। ଏଥିରେ ଆପୁଞ୍ଜନ କିମ୍ବା ଅଂଶ ବିନିମୟ ପାରାନ୍ତରଣ ହୁଏ ନାହିଁ। ତାହେଲେ ଲକ୍ଷ୍ୟ କର, ମାଇଟୋସିସ୍ରେ ଆମର ଅଂଶ ବିନିମୟ ବା ଆପୁଞ୍ଜନ ହୁଏ ନାହିଁ, କିନ୍ତୁ ମେଓସିସ୍ରେ କ'ଣ ହୁଏ? ଅଂଶ ବିନିମୟ ହୋଇଥାଏ। ହେଲା, ଲକ୍ଷ୍ୟ ହେଲା। ତାପରେ ମାଇଟୋସିସ୍ରେ ଉତ୍ତରାବସ୍ଥାରେ ଗୁଣସୂତ୍ର କେନ୍ଦ୍ର ଆଡ଼କୁ ବିଭାଜନ ଫଳରେ କ୍ରୋମାଟିଡ୍ ମେରୁ ଆଡ଼କୁ ଯାଇଥାଏ। ତେଣୁ ମାଇଟୋସିସ୍ରେ କ'ଣ ହୁଏ? ଉତ୍ତରାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମେରୁ ଆଡ଼କୁ ଯାଇଥାଏ। କିନ୍ତୁ ମେଓସିସ୍ରେ କ'ଣ ହୁଏ? ପ୍ରଥମ ପର୍ଯ୍ୟାୟରେ ଉତ୍ତରାବସ୍ଥାରେ ଗୁଣସୂତ୍ର ଗୁଡ଼ିକର କେନ୍ଦ୍ରର ବିଭାଜନ ହୁଏ ନାହିଁ, ଫଳରେ ସମ୍ପୂର୍ଣ୍ଣ କ୍ରୋମୋଜୋମ୍ ମେରୁ ଆଡ଼କୁ ଚାଲିଯାଏ। ହେଲା, ବୁଝିହେଲା? ଏଠି 5ରେ ଦେଖ, ଏହି ବିଭାଜନ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ଜାତ ହୁଏ। ଏଥିରେ ଗୋଟିଏ ମାତୃକୋଷରୁ ଦୁଇଟା ହେବ, ଏଥିରେ ଗୋଟିଏରୁ ଚାରିଟି ହେବ। ଠିକ୍ ଅଛି, ମୁଁ ଆଗରୁ ବି କହିଛି। ତ ଏତିକି ଥିଲା ଆମର ମାଇଟୋସିସ୍ ମିଓସିସ୍ର ଜେନେରାଲ ଆଇଡ଼ିଆ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଉଦ୍ଭିଦର ଜନ୍ମ। ତ till then keep watching, घर में रहो, सेफ रहो और पढ़ते रहो। ओके, ठीक है, thank you.